ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯେତିକି ରହସ୍ୟମୟ, ସେତିକି ରୋଚକ ମଧ୍ୟ। ଆଜି ପର୍ଯ୍ୟନ୍ତ ସୁଦ୍ଧା ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖୋଲାଯାଇ ନାହିଁ କିମ୍ବା ଗଚ୍ଛିତ ଥିବା ସମ୍ପୂର୍ଣ୍ଣ ରତ୍ନ କିମ୍ବା ଅଳଙ୍କାରର ଗଣତି ମଣତି ହେବା ସମ୍ଭବ ହୋଇନାହିଁ। ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପରେ ଏବେ ପୁଣି ଖୋଲାଯାଇଛି ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର। ସେଠାରେ ଗଚ୍ଛିତ ରହିଥିବା ରତ୍ନର ଗଣତି ମଣତି କରାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ଦୀର୍ଘ 46 ବର୍ଷ ଧରି ଲାଗି ରହିଥିବା ଉତ୍କଣ୍ଠାର ଅବସାନ ଘଟିଛି। ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଗତ ରବିବାର ଦିନ 1:28 ମିନିଟରେ ରତ୍ନଭଣ୍ଡାର ଭିତରକୁ 11 ଜଣିଆ ଟିମ୍ ପ୍ରବେଶ କରି ରତ୍ନଭଣ୍ଡାର ଖୋଲାଯାଇଥିଲା। ତେବେ କେବଳ ପ୍ରଥମ ଓ ଦ୍ୱିତୀୟ ଭଣ୍ଡାରର ରତ୍ନକୁ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପରେ, ଅର୍ଥାତ୍ ଆସନ୍ତା 18 ତାରିଖ ଗୁରୁବାର ଦିନ ପୁଣି ଖୋଲାଯିବ ରତ୍ନଭଣ୍ଡାର। ହେଲେ ସବୁଠାରୁ ରୋଚକ କଥା ହେଉଛି, ଯେଉଁ କାର୍ଯ୍ୟକୁ 46 ବର୍ଷ ପୂର୍ବେ ବାପା କରିଥିଲେ, ଏବେ ପୁଅ ମଧ୍ୟ ସେହି କାର୍ଯ୍ୟ କରୁଛନ୍ତି। ନୀଳମଣି ରାଉତରାୟଙ୍କ ସରକାରରେ 1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ହୋଇଥିଲା। ସେ ସମୟରେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ। ରତ୍ନଭଣ୍ଡାର ଅଡିଟ୍ କରାଯାଇ ଇନଭେଣ୍ଟ୍ରି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଇନଭେଣ୍ଟରୀରେ ଭଣ୍ଡାରରେ 454 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ଉଲ୍ଲେଖ ରହିଛି। ଏହାର ପରିମାଣ ପ୍ରାୟ 12,883 ଭରି ହେବ ବୋଲି ଆକଳନ କରାଯାଇଥିଲା। ସେହିପରି 22,153 ଭରିର ରୂପା ଅଳଙ୍କାର ରହିଥିବା ମଧ୍ୟ ଜଣାପଡ଼ିଥିଲା। ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନର ଆଇନ ମନ୍ତ୍ରୀ ହୋଇଥିବା ବେଳେ ତାଙ୍କ ସମୟରେ ମଧ୍ୟ ଏହି ଶୁଭ କାର୍ଯ୍ୟ କରାଯାଉଛି। ପୂର୍ବରୁ ବାପାଙ୍କ ସମୟରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଏବେ ପୁଅ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମୟରେ ଏହି କାର୍ଯ୍ୟ କରାଯାଉଥିବାରୁ ଏହାକୁ ଏକ ଅପୂର୍ବ ସଂଯୋଗ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Utkal Kranti.